ଚାଷୀଙ୍କ ପାଇଁ ରାଜ୍ୟ ସରକାରଙ୍କ କରୋନା ଭେଟି। ଓଡ଼ିଶା ସମବାୟ ବ୍ୟାଙ୍କକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଓଡ଼ିଶା ରାଜ୍ୟ ସମବାୟ ବ୍ୟାଙ୍କ ସଭାପତିଙ୍କ ସୂଚନା।
ଆଜି ଯେଉଁ କୋଭିଡ଼-19 ଆମର ଓଡ଼ିଶାରେ, ଭାରତବର୍ଷରେ, ସାରା ବିଶ୍ୱରେ ଚାଲିଛି, ଆଜି ଆମ ସମବାୟ କ୍ଷେତ୍ରରେ କିନ୍ତୁ ଆମ ଓଡ଼ିଶାରେ ତ କ୍ଷତି କରିବାକୁ ଆମେ ଦେଇନୁ। କାହିଁକି ନା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ପ୍ରଥମରୁ ସେ ଚାଷୀମାନେ କେମିତି ଠିକ୍ରେ ଚାଷ କରିପାରିବେ, ବିଲକୁ ଯାଇପାରିବେ, ସମସ୍ତ ପ୍ରକାର କୃଷିର ବିହନ ଠାରୁ ସାର ପର୍ଯ୍ୟନ୍ତ, ଋଣ ପର୍ଯ୍ୟନ୍ତ ଠିକ୍ରେ ପାଇପାରିବେ, ସେ ଆମମାନଙ୍କୁ ପୁରା ନିର୍ଦ୍ଦେଶ ଦେଇଛନ୍ତି ଯେ
ଚାଷୀଙ୍କୁ ଯୋଗାଅ ଅଧିକ ଋଣ। 7,000 କୋଟି ବଦଳରେ ସମବାୟ ବ୍ୟାଙ୍କ ଦେବ 9,000 କୋଟି ଟଙ୍କାର ଋଣ।
ଗଲା ବର୍ଷ ଆମର 7,000 କୋଟି ଟଙ୍କା ଋଣ ଦିଆଯାଇଥିଲା, କିନ୍ତୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏ ବର୍ଷ 9,000 କୋଟି ଟଙ୍କା ଋଣ ଦେବା ପାଇଁ ଆମକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଆମେ 9,000 କୋଟି ଟଙ୍କା ଏ ବର୍ଷ ଋଣ ଦେବା ପାଇଁ ଆମକୁ ନିର୍ଦ୍ଦେଶ ଦିଆଯାଇଛି। ଗଲା ବର୍ଷ ତୁଳନାରେ ବର୍ତ୍ତମାନ ସୁଦ୍ଧା ଆମେ ଆଜିର ଦିନରେ 117% ଅଧିକା ଆମେ ଋଣ ଦେଇପାରିଛୁ। ତା ପାଇଁ ମଧ୍ୟ ସେ ଅଲରେଡ଼ି ଗୋଟେ ଗାଇଡ଼ଲାଇନ୍ ଦେଇଛନ୍ତି ଯେ ମେ 31 ତାରିଖ ସୁଦ୍ଧା ଏତିକି ହଜାର କୋଟି ଟଙ୍କା ଦେବେ, ଜୁନ୍ 15 ତାରିଖ ସୁଦ୍ଧା 5,000 କୋଟି ଟଙ୍କା ଦେବେ। ଏମିତି କରିକିରି ସେପ୍ଟେମ୍ବର ସୁଦ୍ଧା 9,000 କୋଟି ଟଙ୍କା ଋଣ ଚାଷୀମାନେ ଯେମିତି ପାଇବେ ଆଉ ଠିକ୍ ଭାବରେ ଚାଷରେ ଲଗାଇବେ। ଯଦି ଚାଷରେ ପଇସା ଠିକ୍ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ସେଥିରେ ଚାଷୀ କୂଳ ଉପକାର ପାଇବେ।
ଚାଷୀ ହେଉଛନ୍ତି ଭାରତର ମେରୁଦଣ୍ଡ। ଚାଷୀ ହସିଲେ ଓଡ଼ିଶା ହସିବ।
ଚାଷୀ ହେଉଛି ଓଡ଼ିଶାର ମେରୁଦଣ୍ଡ, ଭାରତବର୍ଷର ମେରୁଦଣ୍ଡ। ତେଣୁ ଚାଷୀ କେମିତି ଠିକ୍ରେ ବିଲରେ ଧାନ ଉତ୍ପାଦନ କଲେ ଆମ ଓଡ଼ିଶା ଠିକ୍ରେ ହସିବ। କାରଣ ଆମ ଓଡ଼ିଶା ହେଉଛି କୃଷି କର୍ମାଣରେ ତିନି ତିନି ଦିନ, ଚାରି ଚାରି ଥର ଆମେ ପୁରସ୍କୃତ ପାଇଛୁ। ଯେତିକି ଆମେ ଶସ୍ୟ ଏଠି ଉତ୍ପାଦନ କରୁ, ପ୍ରାୟ ଅଢ଼େଇ ଗୁଣା। ଗୋଟେ ବର୍ଷ ଯଦି ଆମେ ଶସ୍ୟ ଉତ୍ପାଦନ କରୁ, ଅଢ଼େଇ ବର୍ଷ ପର୍ଯ୍ୟନ୍ତ ଓଡ଼ିଶା ଲୋକ ଖାଇଲେ ବି ବଞ୍ଚିବ। ତେଣୁ ଆମେ ଅନ୍ୟ ରାଜ୍ୟକୁ ଶସ୍ୟ, ଖାଦ୍ୟ ଶସ୍ୟ ଆମେ ରପ୍ତାନି କରୁ।
କୋଭିଡ-19 ପାଇଁ କୌଣସି ଚାଷୀ ଅସୁବିଧାର ସମ୍ମୁଖୀନ ହେବେ ନାହିଁ।
ପ୍ରତି 15 ଦିନରେ ଥରେ ଆମର ରେଜିଷ୍ଟର କୋଅପରେଟିଭ ସୋସାଇଟି, ମୋର MD, commissioner, ସମବାୟର କମିଶନର, ଆମର ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପୁରା ନଜର ରଖିଛନ୍ତି ଯେ ଚାଷୀମାନେ ଠିକ୍ ଭାବରେ କେମିତି ଋଣ ପାଇବେ। ତେଣୁ ମୁଁ ଭାବୁଛି ଏଇ ଯେଉଁ କୋଭିଡ଼-19 ପାଇଁ କୌଣସି ଚାଷୀ ଆମର କ୍ଷତିଗ୍ରସ୍ତରେ ରହିବେ ନାହିଁ। ଠିକ୍ ଭାବରେ ଆମଠାରୁ ଋଣ ନେଇକରି ଠିକ୍ ଚାଷ ଲଗାଇବେ।
ଭୂମିହୀନ ଚାଷୀଙ୍କୁ ମିଳିବ ଏଜଏଲଜି ଋଣ। 50,000 ଟଙ୍କା ପର୍ଯ୍ୟନ୍ତ ବିନା ଡକ୍ୟୁମେଣ୍ଟରେ ଋଣ ପାଇବେ।
ଯେଉଁମାନଙ୍କର ଭୂମିହୀନ, ଯାହାର ଜମି ନାହିଁ, ଯେଉଁ ମା ମାଉସୀମାନଙ୍କର ଜମି ନାହିଁ, ସେମାନଙ୍କ ପାଇଁ JLG ପାଇଁ ଗୋଟେ ଋଣ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଜଏଣ୍ଟ ଲାଇବିଲିଟି ଗ୍ରୁପ୍ ତା ପାଇଁ ମଧ୍ୟ ଦେଇଛନ୍ତି। ଯେମିତି SHG ସ୍ୱୟଂ ସହାୟକ ଗୋଷ୍ଠୀ, ସେମିତି JLG ଋଣ ପାଇଁ ଦେଇଛନ୍ତି। 50,000 ଟଙ୍କା ପର୍ଯ୍ୟନ୍ତ ଆମେ 5 ଜଣ ମା ମାଉସୀଙ୍କୁ ଆମେ ମଧ୍ୟ ଋଣ ଦେଇପାରିବୁ। ସାଙ୍ଗେ ସାଙ୍ଗେ ବିନା କାଗଜପତ୍ର ଋଣ ଦେଇପାରିବୁ। ସେମାନେ ନେଇକରି ତାଙ୍କ ଚାଷରେ ଲଗେଇ ପାରିବେ, ଭାଗ ଚାଷରେ ଲଗେଇ ପାରିବେ, ବ୍ୟବସାୟରେ ଲଗେଇ ପାରିବେ।
ବିନା ସୁଧହାରରେ ଚାଷୀ ପାଇବେ ଋଣ।
ବର୍ତ୍ତମାନ ସୁଦ୍ଧା ଆମର ମୁଖ୍ୟମନ୍ତ୍ରୀ 50,000 ଟଙ୍କା ପର୍ଯ୍ୟନ୍ତ 0%, ମାନେ 0% ସୁଧରେ ଆମେ ଲୋକଙ୍କୁ ଋଣ ଦେଉଛୁ। ଚାଷୀଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ ଟଙ୍କା ନେଲେ ସେମାନଙ୍କୁ ଋଣ ଦେବା, ମାନେ ସୁଧ ଦେବାକୁ ପଡ଼େ ନାହିଁ। ତାପରଠୁ ଯଦି 50,000ରୁ 2 ଲକ୍ଷ ପର୍ଯ୍ୟନ୍ତ ଯଦି ଚାଷୀ ଋଣ ନିଅନ୍ତି, ତାହେଲେ 2% ସୁଧ ଦେବେ। ତେଣୁ କୌଣସି ଲସ୍ ହୁଏ ନାହିଁ। ଏଇ ଯେଉଁ ଜିନିଷଟା ଆମର ସରକାର ବହନ କରନ୍ତି।